Welcome to Kar Education channel. ଆଜି ଆମେ ପଟ୍ଟାମୁଣ୍ଡାଇ ସାମନ୍ତ ଏକ୍ଜାମ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇ ଆସିଛି। ଆଜି ଆମେ ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଓକେ, ଆଉ ଆମେ ଟାଇମ୍ ୱେଷ୍ଟ କରିବା ନାହିଁ। ଆଉ ଅଳ୍ପ ଦିନ ଆମର ଅଛି, କିନ୍ତୁ ଯେହେତୁ ଆମର ପଟ୍ଟାମୁଣ୍ଡାଇ ସାମନ୍ତର ଡେଟ୍ ବାହାରି ନାହିଁ, ତଥାପି ସେଇଟା ଅନୁମାନିକ, ଆଉ ମାସେ ଭିତରେ ସେଇଟା ହୋଇପାରେ, ଏଇ ଫେବୃଆରୀ ମାସରେ ହୋଇପାରେ। ଓକେ, ଚାଲ, ଟାଇମ୍ ୱେଷ୍ଟ କରିବାନି, let's start the class. ଦେଖ, ଆମର କୋଶ୍ଚିନ୍ କ'ଣ ଦେଲା ନା ଏଇପରି କିଛି ରୁଟ୍ ଓଭର ଦେଇଛି, ତାର ଯୋଗଫଳ ପଚାରିଛି। ଦେଖ, ରୁଟ୍ ଓଭର ପଚାରିଛି। ପ୍ରଥମେ ଆମେ ଦେଖ, ଦଶମିକ ଦେଇଛି 12.96, 0.1296, ଏଇପରି ଦଶମିକ ଦେଇଛି। ଓକେ, ତେବେ ଆମେ ୟାକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିବା। ଦେଖ, ଆମେ ୟାକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିବା। ଦେଖ, ପ୍ରଥମେ ହେଇଛି 12.96। ଓକେ, 12.96କୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ ନା ଦେଖ, ଦେଇଛି କେତେ, 12.96 କେତେ ହେବ ନା 296 ବାଇ ଦୁଇଟା ଶୂନ ଅଛି, ଏକରେ ଦୁଇଟା ଶୂନ। ଓକେ, ସେହିଭଳି ଦେଖ, ଏଠି କ'ଣ ଦେଲା ନା 0.1296। ଓକେ, ଦେଖ, 0.1296। ତେବେ ୟାକୁ ଆମେ ଲେଖିପାରିବା, ଦେଖ, ଚାରିଟା ସଂଖ୍ୟା ଅଛି, ତେବେ 1296 ଡିଭାଇଡ଼ ବାଇ ୱାନ୍ରେ ଚାରିଟା ଶୂନ, ଚାରି। ଓକେ, ସେଇଭଳି ଏଠି ଆମର କେତେ ସାତଟା ସଂଖ୍ୟା ଅଛି ପଏଣ୍ଟ ପଏଣ୍ଟ ପରେ, ଆମେ ଏକରେ ସାତଟା ଶୂନ ଦେବା। ଓକେ, ସେଇଭଳି ପ୍ରଥମେ ଆମେ ଦଶମିକକୁ ଭଗ୍ନାଂଶରେ ପରିଣତ କରିବା, ତାପରେ ତାର ଯୋଗଫଳ କରିବା। ଓକେ, ଦେଖ, ମୋର ପ୍ରଥମଟା ଦେଇଥିଲା ଦେ, ପ୍ରଥମଟା ଆମର ହେବ ଦଶମିକରେ କଲେ 12.96 by 100ର root over, okay, plus 1296 by ଏକରେ ଚାରିଟା ଶୂନ। ଓକେ, ପ୍ଲସ୍ ସେଇ 1296 ଡିଭାଇଡ଼ ବାଇ ଏକରେ ସାତଟା ଶୂନ। ଓକେ, ତାପରେ ପ୍ଲସ୍ ସେ ଦେଇଛି 1296 ଡିଭାଇଡ଼ ବାଇ ଏକରେ, ଦେଖ କେତେ ସଂଖ୍ୟା ଅଛି, 2, 3, 4, 5, ଦେଖ, ନଅଟା ଶୂନ, 1, 2, 4, ଓକେ, 9 ରୁଟ୍ ଓଭର। ତେବେ ଏବେ ଆମେ ଏହାକୁ ଯୋଗଫଳ କରିବା। ଓକେ, ଦେଖ, ପ୍ରଥମେ ଆମେ ଏହାର ଲସାଗୁ ନେବା। ତେବେ ଲସାଗୁ କେତେ ହେବ? ଦେଖ, ଲସାଗୁ ଛାଡ଼, ପ୍ରଥମେ ଆଗ ରୁଟ୍ ଓଭର ଉଠେଇଦେବା ଆଗ। ଓକେ, 1296 ରୁଟ୍ ଓଭର କେତେ ନା 36। ଓକେ, 36, 100ର ଗଲା କେତେ? 10, ପ୍ଲସ୍ ସେମିତି 1296 36, 1000 ହେଲା କେତେ ନା 100, ପ୍ଲସ୍ ସେ 1200 ହେଲା 36, ଆଉ କେତେ ହେବ ନା ଏକରେ ତିନିଟା ଶୂନ, ପ୍ଲସ୍ 1296, ସରି, 1236 ହେବ, 36ର କେତେ? ଏକରେ ଚାରିଟା ଶୂନ। ତେବେ ଆମେ ତାର ସମସ୍ତ ଲସାଗୁ ଆମେ ନେଇପାରିବା। ଆମେ ଦେଖ, କ'ଣ ଆମ କୋଶ୍ଚିନ୍ କ'ଣ ଥିଲା ପ୍ରଥମେ? ଦେଖ, 36 ଗୋଟା ହେଲା 10 plus 36 100 plus 36 by 1000 plus 36 by 10,000। Okay, ଦେଖ, ପ୍ରଥମେ ଏବେ ଆମର ଲସାଗୁ ନେବା। ଓକେ, ଲସାଗୁ ନେଲେ କେତେ ହେବ ନା 10,000। ତେବେ ଆମେ 10,000 ଲେଖିଦେବା। ତେବେ 10,000 10 ହେଲେ କେତେ ହେବ ନା 1000। ତ 36 ଗୁଣିଆ ପୁଣି କେତେ ନା 36,000, 36,000 ପ୍ଲସ୍ 1000 100 ଗୁଣିଲେ କେତେ? 10, 10କୁ 36 ଗୁଣିଲେ କେତେ? 3600। ଲେଖିବା ଆମେ 3600 ପ୍ଲସ୍ 1000କୁ 1000 ଗୁଣିଲେ କେତେ?
ସରି, 10,000କୁ 1000 ଗୁଣିଲେ କେତେ? 10। ସରି, ଏଇଟା 10,000କୁ 100ରେ ଗୁଣିଲେ 100, 100ରେ 36 ଗୁଣିଲେ, 36 ଗୁଣିଲେ 3600, ପ୍ଲସ୍ 10,000କୁ 1000 ଗୁଣିଲେ 10, 10 36 ଗୁଣିଲେ ଆମର କେତେ? 360। ତେବେ ଆମେ ଲେଖିବା 360 ପ୍ଲସ୍ 10,000କୁ 10,000 ଗୁଣିଲେ କେତେ? ଦେଖ, ସେଇ ଏକ, କାରଣ 10,000କୁ ଆମେ 10,000 ହରିବା ଏକ ହେବ। 1କୁ 36 ଗୁଣିବା କେତେ ହେବ? 36। ତେବେ ଏହାକୁ ଆମେ ମିଶାଇଦେବା। ମିଶାଇଲେ କେତେ ହେବ ନା 39,996 divide by, ତେବେ ଏଇଟା ଆମର ବାହାରିବ। ଓକେ, ଆମର ସବୁ ଯୋଗ କରିଦେଲେ ଆମର ଆନ୍ସର୍ ବାହାରିବ ଏଇଠି। ତେବେ ଏହାକୁ ଆମେ ଦଶମିକରେ ପରିଣତ କରିଦେବା। ଦଶମିକରେ ପରିଣତ କଲେ କ'ଣ ହେବ ନା ଚାରିଟା ସଂଖ୍ୟା ଅଛି, ଚାରିଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ କରିବା। ତେବେ ହେବ 3.996 .9996। ଓକେ, ପାଇଗଲେ ଆମେ ଆନ୍ସର୍। ଦେଖିବା ଏବେ ଅପସନ୍ ଅଛି ଆମର 3.996 ହେଲା ଆନ୍ସର୍। ଚલો ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, ଆଉ ଥରେ ଆଉ ବେସିକ୍ କହିଦେଉଛି, ଆର ବେଶୀ କିଛି ନାହିଁ। ପ୍ରଥମେ ଆମେ ଆମର ଦଶମିକକୁ ଭଗ୍ନାଂଶରେ ପରିଣତ କରିଦେବା। ତାପରେ ସେ ଭଗ୍ନାଂଶ ଯେଉଁ ରୁଟ୍ ଓଭର ଦେବା, ସେଇ ରୁଟ୍ ଓଭର ପ୍ରଥମେ ଆମେ ଲେଖିଦେବା। 1296 ହେଲା ଆମର 36। ଓକେ, ସେମିତି 110, ସେମିତି ସେଇଭଳି ଆମର ରୁଟ୍ ଓଭର ପ୍ରଥମେ ଉଠେଇଦେବା। ରୁଟ୍ ଓଭର ଉଠିଲା ପରେ ଯୋଗଫଳ କରିକି ତାକୁ ପୁଣି ଦଶମିକରେ ପରିଣତ କରିଦେବା। ତେବେ ଆମେ ପାଇଯିବା ଆନ୍ସର୍। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଗୋଟିଏ ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ, କୋଶ୍ଚିନ୍ ଭଲସେ ପଢ଼। ଦେଖ, ଗୋଟିଏ ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ 72,000 ଟଙ୍କା ଅସୁଲ ହେଲା। ତେବେ ଛାତ୍ର ସଂଖ୍ୟା କେତେ? ଦେଖ, ବେଶୀ କିଛି ନାହିଁ। ପ୍ରଥମେ ଆଦେହରେ ଆମେ ପ୍ରଥମେ ଏକ୍ସ ନେଇ କରିବା। ଓକେ, ଆଦେହରେ ଆମେ ଏକ୍ସ ନେଇ କରିବା। ଗୋଟେ ସେକେଣ୍ଡ। ହଁ, ଦେଖ, ଲେଟ୍ ଆମର ଛାତ୍ର ସଂଖ୍ୟା ହେଲା ଏକ୍ସ। ଓକେ, ଲେଟ୍ ଆମେ ଛାତ୍ର ସଂଖ୍ୟାକୁ ଏକ୍ସ ନେବା। ବା ମନେକର ଛାତ୍ର ସଂଖ୍ୟା is equal to, okay, ଛାତ୍ର ସଂଖ୍ୟା is equal to X. ତେବେ ଆମର ମେସ୍ ଖର୍ଚ୍ଚ କେତେ ଦେଲେ ନା 5X, ଯେହେତୁ ଦେଇଛି ଏଠି 5 ଗୁଣ ଲେଖାଏ, ତେବେ ମେସ୍ ଖର୍ଚ୍ଚ ଦେଲେ ସମାନ, ଖର୍ଚ୍ଚ ଦେଲେ 5X। Okay, ତେବେ ଯଦି ଆମର ଛାତ୍ର ସଂଖ୍ୟା ଏକ୍ସ ଓ ମେସ୍ ଖର୍ଚ୍ଚ ଦେଲେ 5X, ତେବେ ଟଙ୍କା କେତେ ଅସୁଲ ହେଲା? କେତେ ଆମର ସମସ୍ତେ ମିଶି କେତେ ଦେଲେ ଟଙ୍କା ନା ଟଙ୍କା ଅସୁଲ ହେଲା ସମାନ, ଓକେ, ଟଙ୍କା ଅସୁଲ ହେଲା ସମାନ ଏକ୍ସ ଇଣ୍ଟୁ 5X equal କେତେ ହେଉଛି ନା 5x square. ତେବେ ଆମର ପ୍ରଶ୍ନ ଅନୁସାରେ ଦେଇଛି କେତେ ନା 72,000 ଟଙ୍କା ଅସୁଲ ହେଲା ଦେଇଛି। ତେବେ ଏଟି କ୍ୟୁ ବା ପ୍ରଶ୍ନ ଅନୁସାରେ, ଓକେ, ଏଟି କ୍ୟୁ ବା ପ୍ରଶ୍ନ ଅନୁସାରେ ଯାହା ଲେଖିବାର, 5x square is equal to 72,000। ତେବେ ଏକ୍ସ ସ୍କୋୟାର କେତେ ନା 72,000 ଡିଭାଇଡ଼ ବାଇ 5। ତେବେ ଆମେ କାଟିଲେ କେତେ ପାଇବା ନା 144। ଓକେ, ଗୋଟେ ସେକେଣ୍ଡ, 144। ତେବେ ଯଦି ଏକ୍ସ ସ୍କୋୟାର ପାଇଲେ ଏତିକି, ତେବେ ଏକ୍ସ କେତେ ପାଇବା ନା 144ର ରୁଟ୍ ଓଭର is equal to 120। ତେବେ ଛାତ୍ର ସଂଖ୍ୟା ପାଇଗଲେ, ଏକ୍ସ ଦେଇଛି, ଏକ୍ସ ପଚାରିଛି କେତେ ନା 120। ଦେଖ, ଏକ୍ସ ପାଇଗଲେ ଆମେ 120। ତେବେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି ନା ଛାତ୍ର ସଂଖ୍ୟା କେତେ। ତେବେ ଆମେ ଛାତ୍ର ସଂଖ୍ୟା ପାଇଗଲେ 120, ଆନ୍ସର୍ ହେଇଗଲା 120। ଓକେ, ତେବେ ସେକେଣ୍ଡ କୋଶ୍ଚିନ୍ ଦେଖ ଆମେ କ'ଣ ଥିଲା। ତାପରେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ, ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ତେବେ ଏହାର କ୍ଷେତ୍ରଫଳ 972 ବର୍ଗମିଟର ହେଲେ ପରିସୀମା କେତେ? ଦେଖ, ଆମର ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ। ତେବେ ଆମେ ଆଉ ଏକ୍ସ କାହାକୁ ନେବା ନା ପ୍ରସ୍ତକୁ। ଓକେ, ତେବେ ପ୍ରସ୍ତକୁ ଆମେ ଏକ୍ସ ନେବା, ତେବେ ଦୈର୍ଘ୍ୟକୁ ନେବା କେତେ? 3x। ଦେଖ, ଲେଟ୍ ଆମେ ଆୟତକ୍ଷେତ୍ରର ପ୍ରସ୍ଥ ନେବା। ଓକେ, ପ୍ରସ୍ଥ is equal to X, ଦୈର୍ଘ୍ୟ is equal to 3x। ତେବେ କ୍ଷେତ୍ରଫଳ କେତେ ହେବ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ 3x into X, କ୍ଷେତ୍ରଫଳ is equal to 3x into x is equal to 3x square। ତେବେ ପ୍ରଶ୍ନ ଅନୁସାରେ ଆମର କ୍ଷେତ୍ରଫଳ ଦେଇଛି କେତେ ନା କ୍ଷେତ୍ରଫଳ ଦେଇଛି ଆମର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପିଲାମାନେ। ଦେଖ, କ୍ଷେତ୍ରଫଳ ଦେଇଛି କେତେ ନା 972। ଓକେ, ଦେଖ, ଗୋଟେ ସେକେଣ୍ଡ, ଦେଖ, କ୍ଷେତ୍ରଫଳ ଦେଇଛି ଆମର 972। ତେବେ 3x square is equal to 3x square is equal to 972। ତେବେ x square is equal to 972 divide by 3। ତେବେ କେତେ ହେଉଛି? 3 3 9, 3 2 6, 1 2 12, 3 4 12, 324 ହେଉଛି। 324 କେତେ ହେଲା ଆମର ଏକ୍ସ ସ୍କୋୟାର। ତେବେ ଏକ୍ସ କେତେ ନା 324 ରୁଟ୍ ଓଭର, 324 ରୁଟ୍ ଓଭର କେତେ ନା 18। ଓକେ, 18। ତେବେ ଆମେ ଏକ୍ସ ପାଇଗଲେ 18। ଯଦି ଏକ୍ସ ପାଇଗଲେ 18, ତେବେ 3x କେତେ? ତେବେ ଆମେ ପ୍ରସ୍ଥ ପାଇଗଲେ ଆମେ 18। ଓକେ, ଲେଖିଦେବା ପ୍ରସ୍ଥ। ତେବେ ଦୈର୍ଘ୍ୟ କେତେ ନା ତାର 3 ଗୁଣ, ତାମାନେ ଇଣ୍ଟୁ 3। ଦୈର୍ଘ୍ୟ is equal to 18 into 3 କେତେ ହେଉଛି ନା 18 3 54। ତେବେ ଦୈର୍ଘ୍ୟ ପାଇଗଲେ, ପ୍ରସ୍ଥ ପାଇଗଲେ, ପଚାରିଛି କ'ଣଟି ନା ପରିସୀମା କେତେ? ଓକେ, ପରିସୀମା ପଚାରିଛି। ଯଦି ପରିସୀମା ପଚାରିଛି, ଦୈର୍ଘ୍ୟ ପାଇଗଲେ, ପ୍ରସ୍ଥ ପାଇଗଲେ, ତେବେ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଓକେ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେବେ 2 ଇଣ୍ଟୁ ଏଲ୍ ପ୍ଲସ୍ ବି, ଗୋଟେ second, 2 into L plus B, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ 2 ଇଣ୍ଟୁ 18 ଇଣ୍ଟୁ କେତେ ହେଲା? 54, ସରି, 18 ପ୍ଲସ୍, ତେବେ 18 54 କେତେ ନା 72। ତେବେ 2 into 72 equal to 200 144। Okay, 144 metre. ତେବେ ଅତଏବ ଆୟତକ୍ଷେତ୍ରର ପରିସୀମା is equal to 144 metre. Clear? ଦେଖ, ପଚାରିଛି ଏଠି ପରିସୀମା, ପରିସୀମା ପାଇଗଲେ 144 ମିଟର। ଦେଖ, ତାପରେ କ'ଣ ଦେଲା ନା ଏ ଅନୁପାତ ବି is equal to, ମାନେ ତମେ ବାଛି ବାଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ନେଇକି ଆସିଛି। ଓକେ, ଯେଉଁଟାକି ପରୀକ୍ଷାରେ ପଡ଼ିବାର ଅଧିକାଂଶ ଚାନ୍ସ ଅଛି, କାରଣ ଆମର ସବୁ ବର୍ଷ ଆମର ଏଇଭଳିଆ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସେ। ତେବେ ଦେଖ, ଏ ଅନୁପାତ ବି is equal to 3 ଅନୁପାତ 4 ହେଲେ 6a plus 5b ଅନୁପାତ 5a plus 4bର ମାନ କେତେ? ଭେରି ଇଜି। ଦେଖ, ଏଟା ଆମର କ'ଣ ଦେଲା? ଦେଖ, ଆମର କୋଶ୍ଚିନ୍ କ'ଣ ଦେଲା ନା ଏ ଅନୁପାତ ବି, ତାକୁ ଆମେ ଲେଖିପାରିବା a by b। Okay, a by b କେତେ ଦେଲା ନା 3 by 4, 3:4 ଆମେ ଲେଖିପାରିବା 3 by 4। ତେବେ 6a plus 5b, ତେବେ 6a plus 5b divided by କେତେ ଦେଲା? ଅନୁପାତ 5a plus 4b।
5a plus 4b କେତେ? ଦେଖ, ଏଠି ଆମେ ଦୁଇ ପାର୍ଶ୍ୱରେ ବିକୁ ହରିବା। ଦେଖ, ଏଠି 6a by b, okay, ବିକୁ ହରିବା, ପ୍ଲସ୍ କେବଳ 5, କାହିଁକିନା ବି ଏପଟେ ଗୁଣା ହେଇଛି, ଏପଟେ ହେଲା ହରା ହେଇଗଲା, ଏଠି କେବଳ 5 ରହିଲା, divide by 5a by b plus 4। ଦେଖ, ଏଠି କ'ଣ ହେଲା ନା ଏ ବାଇ ବି ଦେଇଛି କେତେ? 3 ବାଇ 4 ଦେଇଛି ଆମର। ତେବେ 6 into 3 by 4 divide by 5 into 3 by 4, ଏଠି ପ୍ଲସ୍ ଅଛି 5, ଓକେ, ପ୍ଲସ୍ 4। ଓକେ, ଦେଖ, ଆମର ଏଠି କ'ଣ ବାହାରିଲା ନା 6 into 3 by 4 plus 5 divide by କେତେ ବାହାରିଲା? 5 into 3 by 4, okay, 5 into 3 by 4 plus 4। ତ ଦେଖ, 6 ତିରି 18 ବାଇ 4, ଓକେ, 18 by 4 plus 5 divide by 5 ତିରି 15 by 4, okay, 15 by 4 plus 4। ତ ଦେଖ, ଆମର ଏଠି କ'ଣ ଦେଲା ନା ଦେଖ, ଦେଲା ନା 18 ବାଇ 4 ପ୍ଲସ୍ 5। ଦେଖ, 18 ବାଇ 4 ପ୍ଲସ୍ 5 ଯେଉଁଠି ବାହାରିଲା, ଆମେ ପ୍ରଥମେ ଏହାର ଲସାଗୁ ନେଇ ବାହାର କରିଦେବା। ଓକେ, ଦେଖ, ତୋର 1 ଅଛି, କିଛି ନାହିଁ ମାନେ 1 ଅଛି। ତେବେ ଲସାଗୁ କେତେ ହେବ? ସେଇ 4, 1 ହରିଲେ ସେଇ 1 18। ଓକେ, 18 ପ୍ଲସ୍ 20 ଡିଭାଇଡ଼ ବାଇ ଏଠି 4 ଆଉ 1ର ଲସାଗୁ କେତେ ହେବ? ସେଇ 4 ଡିଭାଇଡ଼ ବାଇ 1 15 ପ୍ଲସ୍ 4କୁ 1 ହରିଲେ 4 ଚଉ 16। କେତେ ହେଉଛି ଦେଖିବା। 18 20 38, okay, 38 by 4 divide by 31 by 4। Okay, ଦେଖ, ଓଲଟେଇ ଦେବାକୁ ଆମେ କେତେ ବାହାରିଲା ଆମର ନା 38 by 4 divide by 31 by 4। Okay, ଆମେ ଓଲଟେଇକି ଯଦି ୟାକୁ ବାହାର କରିବା, ଆମର ହରା ହେଇଛି ଉପରେ ଗୁଣି ଦେବା, କେତେ ହେବ ନା 38 by 4 into 4 by 31। Okay, 4 4 କଟିଗଲା, କେତେ ପାଇଗଲା ଆମେ? 38 by 31 is equal to 38 is to 31। Okay, ପାଇଗଲେ ଆମେ 38 is to 31। ତେବେ ଆମେ ଏହାର ମୂଲ୍ୟ କେତେ ପାଇଲେ? ମୂଲ୍ୟ ଆମେ ପାଇଗଲେ 38 is to 31। Okay, ତାପରେ ଦେଖ, ତାପରେ କୋଶ୍ଚିନ୍ କ'ଣ ଦେଲା ନା ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ କମ୍ପ୍ୟୁଟର ବିଜ୍ଞାନ, ଏଇଟା ସେଇ ନାଇନ୍ଥ କ୍ଲାସ୍ର ସେଟ୍ ବିଷୟରୁ ଆସିଛି ଏଇଟା। ଓକେ, ଦେଖ, ଗୋଟିଏ ଶ୍ରେଣୀରେ ମୋଟ, ଦେଖ, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏଇ ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ? ଦେଖ, ସେଇଟା ପ୍ରଥମେ କନସେପ୍ଟ କ୍ଲିୟର କରିଦେଉଛି। ଓକେ, ଆମର ଏଠି କ'ଣ ଦେଇଛି ନା ଆମର ଯେତେବେଳେ ବି ଏଠି ଉଭୟ ଥାଏ, କ'ଣ ହୁଏ ନା ଇଣ୍ଟରସେକ୍ସନ୍। ଆଉ ଯଦି କମ୍ପ୍ୟୁଟର ବିଜ୍ଞାନ ଓ 52, ଯେଉଁଠି ଓ ଦେଖ ଲେଖା ହେଲା, କ'ଣ ହେଲା? ୟୁନିୟନ୍। ଓକେ, ତେବେ ଏଠି କ'ଣ କଲା ନା ଗୋଟିଏ 100 ଜଣ ଛାତ୍ର, ଆକୁ ଆମେ କ'ଣ ନେବା? A union B equal to 100 ଜଣ। ତେବେ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ। ଓକେ, ତ 40 ଜଣ କମ୍ପ୍ୟୁଟର ବିଜ୍ଞାନ, ତେବେ ଏ ନେବା ଆମେ କେତେ ନା 40। ତେବେ ବି କେତେ ନେବା ନା କମ୍ପ୍ୟୁଟର ବିଜ୍ଞାନ। ଓକେ, ବି ହେଲା ପ୍ରାଣୀ ବିଜ୍ଞାନ। ଓକେ, ବି ହେଲା ପ୍ରାଣୀ ବିଜ୍ଞାନ। ପ୍ରାଣୀ ବିଜ୍ଞାନ କେତେ ହେବ ନା ପ୍ରାଣୀ ବିଜ୍ଞାନ ହେବ ଆମର 52। ଯଦି ଏ ହେଲା 40, ବି ହେଲା 52। ଓକେ, ଏ ୟୁନିୟନ୍ ବି ଦେଲା 100, ଏ ଇଣ୍ଟରସେକ୍ସନ୍ ବି ଦେଲା 23। ତେବେ ପଚାରିଛି କ'ଣ? କେତେ ଜଣ ଛାତ୍ର ଏଇ ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରୁନାହାନ୍ତି? ଦେଖ, ଆମର ଯେଉଁଠି ନାହିଁ ଦେଇଦେଲା, ଗୋଟେ ଟ୍ରିକ୍ ମନେ ରଖ। ଯେଉଁଠି ଯେଉଁ କୋଶ୍ଚିନ୍ରେ ବି ଆମ ସେଟ୍ କୋଶ୍ଚିନ୍ରେ ଯଦି ନାହିଁ ଦେଲା, ତାହେଲେ ଯେଉଁ ମଧ୍ୟରୁ ଦେଇଛି ଛାତ୍ର ଜଣଙ୍କ ମଧ୍ୟରୁ, ସେଇଟା ଇ ସେଟ୍ ହେଇଯିବ। ଓକେ, ସେଇଟା ଇ ସେଟ୍ ହେଇଯିବ, କାହିଁକି ନା ସେଠି ନାହିଁ ଦେଲା। ଗୋଟେ ସର୍ଟ ଟ୍ରିକ୍ ଏଇଟା। ଯେଉଁଠି ନାହିଁ ଦେଇଥିବ ଯେଉଁ କୋଶ୍ଚିନ୍ରେ, ସେଇଟା ଯେଉଁ ମଧ୍ୟରୁ ଦେଇଛି ସେଇଟା ହେଇଯିବ କ'ଣ ନା ଇ ସେଟ୍। ଓକେ, ଏଇ ଗୋଟିଏ ଜିନିଷ ମନେ ରଖିଥାଅ, ତୁମେ କରିବାକୁ ସୁବିଧା ହେବ। ତେବେ ଦେଖ, ଏଠି କ'ଣ କହିଲା ଲେଖ। ପ୍ରଥମେ ଆମେ ଲେଖିପାରିବା ଆମର ମୋଟ ଛାତ୍ର ସଂଖ୍ୟା is equal to ବା ଇ is equal to. ଦେଖ, ବର୍ତ୍ତମାନ ଚିତ୍ରଟା ଦେଖ ଆମର ଏଇଭଳିଆ। ଓକେ, ଏଇଟା ହେଲା ଇ ସେଟ୍, ଭିତରେ ଏଇଟା ଏ, ଏଇଟା କ'ଣ ବି। ଓକେ, ଏଗୁଡ଼ା ସବୁ ହେଲା ଇ ସେଟ୍, ସବୁ ଇ ସେଟ୍। ଓକେ, ଆଉ କେବଳ ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତେବେ ଆମେ ଇ ସେଟ୍ ନେଇପାରିବା। ଦେଖ, ଇ ସେଟ୍ ଦେଲା କେତେ ଆମର ନା 100, ଏ ଦେଲା କେତେ ନା 40। ଓକେ, ମଡ଼ ଦେବ। ଓ ବି ସେଟ୍ ଦେଲା କେତେ ନା 52। ଓକେ, ଆଉ ଏ ଇଣ୍ଟରସେକ୍ସନ୍ ବି କେତେ ଦେଲା? 23। ଏ ଇଣ୍ଟରସେକ୍ସନ୍ ବି ଦେଲା 23। ତେବେ ଏଠି ପଚାରିଛି କ'ଣ ନା ଏହି ବିଷୟରୁ କୌଣସି ଅଧ୍ୟୟନ କରନ୍ତି ନାହିଁ, ମାନେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଓକେ, ପଚାରିଛି ଏଠି କ'ଣ ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ପଚାରିଛି। ତେବେ ପ୍ରଥମେ ଏଠି ଆମେ ବାହାର କରିବା ଏ ୟୁନିୟନ୍ ବି କେତେ। ଦେଖ, କାହିଁକି ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ସୂତ୍ର କ'ଣ ନା ଡ୍ୟାସ୍ ଦେଲା ମାନେ ସେତିକି ଏ ୟୁନିୟନ୍ ବିଟା ଇରୁ ମାଇନସ୍ କରିଦେବ। E minus A union B ଆମର ବାହାରିବ କ'ଣ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ତେବେ ଆମେ ଏଠି ତ ଏ ୟୁନିୟନ୍ ବି ହିଁ ଦେଇନି। ତେବେ ପ୍ରଥମେ ଆମେ ଏ ୟୁନିୟନ୍ ବି ବାହାର କରିବା। ଓକେ, ଦେଖ, ପ୍ରଥମେ ଆମେ ଏଠି ଏ ୟୁନିୟନ୍ ବି ବାହାର କରିବା। ତେବେ ଏ ୟୁନିୟନ୍ ବିର ସୂତ୍ର କ'ଣ ନା A union B is equal to A union B is equal to ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଓକେ, ତେବେ A union B is equal to ଏର ମଡ଼, ପ୍ରଥମେ ଏ କେତେ ଦେଇଛି ନା 40। ଓକେ, 40ର ମଡ଼ ପ୍ଲସ୍ 52ର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି ଆମର ନା 23, 23ର ମଡ଼। ଓକେ, 40 52 କେତେ ହେଲା ନା 92, 92 ମଡ଼ ମାଇନସ୍ 23। ତେବେ A union B is equal to ପାଇଗଲେ ଆମେ କେତେ ନା 69। ତେବେ ଯଦି ଏ ୟୁନିୟନ୍ ବି ପାଇଗଲେ 69, ତେବେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ପାଇଯିବା ବି ଆମେ। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ସୂତ୍ର କ'ଣ କହିଥିଲି ନା E minus A union B। ତେବେ ଇ ଦେଇଛି କେତେ? 100। 100 ମାଇନସ୍ ଏ ୟୁନିୟନ୍ ବି ବାହାରିଲା 69। କେତେ ବାହାରିବା ଆମେ? 69 ଫେରିଲେ ଆମର 31। ଓକେ, ତେବେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ହେଲା 31। ତେବେ କୋଶ୍ଚିନ୍ ଅନୁସାରେ ଏହି ଦୁଇ ବିଷୟରୁ କୌଣସି ଅଧ୍ୟୟନ କରନ୍ତି ନାହିଁ 31 ଜଣ। ଓକେ, ତାପରେ କୋଶ୍ଚିନ୍ କି ଯିବା। ଦେଖ, ତାପର କୋଶ୍ଚିନ୍ କ'ଣ ଦେଲା ନା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ, ଦେଖ, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପାଇଥିଲେ? ଦେଖ, ଏଠି ଆମର କେବଳ ଯେଉଁଠି ଦେଇଥିବ ମନେ ରଖିଥାଅ, ସେଟା ଏ ମାଇନସ୍ ବି କରିବ ନହେଲେ କିମ୍ବା ବି ମାଇନସ୍ ଏ କରିବ। ଓକେ, କେବଳ ମାନେ କେବଳ ଏ ମାଇନସ୍ ବି କିମ୍ବା କେବଳ ବି ମାଇନସ୍ ଏ। ଓକେ, କାରଣ ଆମର ଧର ଏଇଟା ହେଲା ଗୋଟେ ଏ ସେଟ୍, ଏଇଟା ଗୋଟେ ବି ସେଟ୍। ଓକେ, ଏଇଟା ହେଲା ଏ, ଏଇଟା ହେଲା ବି। ଧର ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଆମର ଏଇଟା ଏ, ଏଇଟା ବି। ତେବେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଯେଉଁ ଏ ମାଇନସ୍ ବି ନା ଏଇଠୁ ଏତିକି ଏ ମାଇନସ୍ ବି ଆଉ ଏଇଠୁ ଏତିକି ବି ମାଇନସ୍ ଏ। ଓକେ, ତେବେ ଆଉ ବେଶୀ ଡେରି କରିବାନି। ଦେଖ, ଆମେ ଏଠି ଲେଖିପାରିବା, ପ୍ରଥମେ ଆମେ ଏ ୟୁନିୟନ୍ ବି ନେଇପାରିବା କେତେ? 80। ଓକେ, ଦେଲା 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର କରିଥିଲେ। ତେବେ ପ୍ରଥମେ ଲେଖିଦେବା ଆମେ। ଦେଖ, ଲେଖିଦେବା ପ୍ରଥମେ A union B equal to କେତେ ନା 80। ତାପରେ ଏଠି କେତେ ଦେଲା ନା ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ। ତେବେ ଆମେ ଏ ନେବା 50। ଓକେ, ଏ ନେବା 50। ତେବେ ତାପରେ 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ। ଦେଖ, ଉଭୟ ଗଣିତ ଓ ବିଜ୍ଞାନରେ, ତେବେ A intersection B। Okay, A intersection B କେତେ ଦେଲା ନା 10। ତେବେ ପ୍ରଶ୍ନ ଅନୁସାରେ ଆମର ଦେଖ ପଚାରିଛି, ତାହେଲେ କ'ଣ ଆମର ନା ବିଟା ପଚାରିଛି। ଓକେ, ତେବେ ପ୍ରଶ୍ନ ଅନୁସାରେ ଆମର ଏ ୟୁନିୟନ୍ ବି କେତେ ପାଇବା ଆମେ? ଏ ୟୁନିୟନ୍ ବି ପକାଇବା ଆମେ। ଧର ବି ପାଇବା ପାଇଁ ଏ ୟୁନିୟନ୍ ବି ସୂତ୍ର ପକାଇବା। ଓକେ, ବି ପାଇବା ପାଇଁ ଏ ୟୁନିୟନ୍ ସୂତ୍ର କ'ଣ ନା ଏର ମଡ୍ ପ୍ଲସ୍ ବିର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍। ତେବେ 80ର ମଡ୍ is equal to 50ର mud plus Veer mud minus 10ର mud. Okay, ଦେଖ, ତେବେ ଏଠି B mod is equal to କେତେ ହେବ ନା 80 ମାଇନସ୍ 40। ଓକେ, 80 ମାଇନସ୍ 40, 50ରୁ 10 ହେଲା 40। ତେବେ B mod is equal to 40। Okay, B mod ପାଇଗଲେ ଆମେ କେତେ? 40। ଯଦି ବି ମଡ୍ ପାଇଗଲେ 40, ତେବେ ବି ମାଇନସ୍ ଏ ପାଇଯିବା, କାହିଁକିନା ପଚାରିଛି, କେବଳ ପଚାରିଛି। ତେବେ କେବଳ ବି ମାଇନସ୍ ଏ ପାଇବା। ତେବେ କେବଳ ବି ମାଇନସ୍ ଏ କିପରି ପାଇବା ନା B minus A intersection B। Okay, B minus A କିପରି ପାଇବା ନା ବିରୁ ଏ ଇଣ୍ଟରସେକ୍ସନ୍ ବିଟା ଫେଡ଼ିଦେଲେ। ତେବେ ବି ମାଇନସ୍ ଏର ମଡ୍ ବି ବାହାରିଲା କେତେ ଆମର? 40। ହେଲା ଇଣ୍ଟରସେକ୍ସନ୍ ବି ହେଲା 10। ତେବେ ବି ମାଇନସ୍ ଏ ହେଇଗଲା ଆମର କେତେ? 30। ତେବେ ଆମେ ଆନ୍ସର୍ ପାଇଗଲେ 30। ଦେଖ, ଆନ୍ସର୍ ହେବ 30। ଓକେ, ତ ଆଜି ପାଇଁ ତ ଏତିକି। ବେଶୀ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କର ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ କି ତମର ଯେତିକ ସାଙ୍ଗମାନେ ମଧ୍ୟ ଆମ ଭିଡ଼ିଓକୁ ଦେଖିପାରିବେ। ଓକେ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସ, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ କି ଯେତିକ ଭିଡ଼ିଓ ଆସିବ ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିବ। ଓକେ, ତେବେ ଆଜି ପାଇଁ ସେତିକି ରହୁଛି। ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା।